ଆଜି କାନ୍ଦୁଛି ସମଗ୍ର ଓଡ଼ିଶା। ଆଜି କାନ୍ଦୁଛି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ସହର। ଦେଶ ମାତୃକାର ସେବା କରିବା ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି ଆନନ୍ଦପୁର ଯୁବକ ସୁଶାନ୍ତ ଖୁଣ୍ଟିଆ। ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ପଦ୍ମପୁର ଗ୍ରାମରେ ପୁରୁଣାସାହି ଛକ ନିକଟରୁ ବାହାରି ସମ୍ପୂର୍ଣ୍ଣ ଗ୍ରାମକୁ ପରିକ୍ରମା କରିଥିଲେ ଗ୍ରାମବାସୀ। ପରିଶେଷରେ ଶହୀଦଙ୍କ ଉଦ୍ଦେଶ୍ୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଦେଶ ପାଇଁ ଶହୀଦ ହୋଇଥିବା ଆନନ୍ଦପୁର ମାଟିର ବୀର ସନ୍ତାନ ସୁଶାନ୍ତ କୁମାର ଖୁଣ୍ଟିଆଙ୍କ ପାଇଁ ଏକ ନୀରବ ପ୍ରାର୍ଥନା କରିବା ସହିତ ଦେଶ ପ୍ରେମ ପାଇଁ ଭାଇଙ୍କର ବଳିଦାନ ବିଷୟରେ ଆଲୋଚନା କରିଥିଲେ।
ପଦମପୁର ଗ୍ରାମରେ ଆନନ୍ଦପୁର ଗ୍ରାମର ଠିକ୍ 2 କିଲୋମିଟର ପଛକୁ ଆମେ ଆସି ପହଞ୍ଚିଛୁ। 1 ନମ୍ବର ୱାର୍ଡ଼ ଏବଂ 1 ନମ୍ବର ଏବଂ 2 ନମ୍ବର ୱାର୍ଡ଼, ଦୁଇଟି ୱାର୍ଡ଼କୁ ନେଇ ଏ ଗ୍ରାମ ଗଠିତ। ଠିକ୍ ସବୁ ଦେଶ ଆଜି ଝୁରୁଛି ଯେଉଁ ଆନନ୍ଦପୁର ମାଟିର ବୀର ଶହୀଦ ଯବାନ ସୁଶାନ୍ତ କୁମାର ଖୁଣ୍ଟିଆ ଭାଇ। ଏବଂ ଆଜି ମଧ୍ୟ ପଦମପୁର ଗ୍ରାମରେ ଆପଣ ସମସ୍ତେ ଦେଖିପାରୁଥିବେ। ମୁଁ କ୍ୟାମେରାମ୍ୟାନକୁ କହିବି, ସେ ସମସ୍ତଙ୍କୁ ଦେଖେଇବେ ଏବଂ କେମିତି ଏତେ ସୁନ୍ଦର ଭାବରେ ଆମେ ଏହି ପଦ୍ମପୁର ମାଟିରେ କ୍ୟାଣ୍ଡେଲ ଶୋଭାଯାତ୍ରା ସନ୍ଧ୍ୟା ସମୟରୁ ଆରମ୍ଭ କରିଥିଲୁ ଏବଂ ସମସ୍ତଙ୍କର ଜନସମାଗମ ହେଇଥିଲା ଏବଂ ଏହି ପରିପ୍ରେକ୍ଷୀରେ ଆମେ
ଆଜି ପଦମପୁରଠାରେ ଆମେ ଆମ ଆନନ୍ଦପୁର ମାଟିର ସିଆରପିଏଫ୍ ଯବାନ, ଯିଏ ଝାଡ଼ଖଣ୍ଡରେ ମାଓବାଦୀଙ୍କ ସହ ଲଢ଼େଇ କରି ନିହତ ହୋଇଥିଲେ, ତାଙ୍କର ଶେଷକୃତ୍ୟ ସରିଯାଇଥିଲେ ମଧ୍ୟ ସେ ଆମମାନଙ୍କ ମନରୁ ଲିଭି ନାହାନ୍ତି। ସୁଶାନ୍ତ ଖୁଣ୍ଟିଆଙ୍କର ବଳିଦାନ ଆମେ ଭୁଲିପାରିବାନି। ଖାଲି ଆନନ୍ଦପୁର ମାଟିର ନୁହେଁ, ସେ ଓଡ଼ିଶା ମାଟିର, ଓଡ଼ିଶା ମାଟିର ନୁହେଁ, ସେ ଭାରତ ମାଟିର, ଭାରତ ମାଟିର ଜଣେ ସୁଯୋଗ୍ୟ ସନ୍ତାନ। କିନ୍ତୁ ଆମେ ସୁଶାନ୍ତ ଖଟୁଆକୁ ହରେଇଲୁ।
ସମସ୍ତେ ଜାଣିଛନ୍ତି, ଗତ 2 ଦିନ ପୂର୍ବରୁ ଆମେ ଆମ ମାଟିର ଜଣେ ଲଢ଼ୁଆ ପୁଅ ସୁଶାନ୍ତ ଭାଇଙ୍କୁ ହରେଇଛେ। ତାଙ୍କ ଆତ୍ମାର ସଦ୍ଗତି ପାଇଁ, ଶହୀଦକୁ ସମ୍ମାନ ଦେବା ପାଇଁ, ତାଙ୍କର ବୀରତ୍ୱକୁ ସମ୍ମାନ ଦେବା ପାଇଁ ଆଜି ପଦ୍ମପୁର ଗ୍ରାମବାସୀର ସମସ୍ତ ଯୁବକ ଏବଂ ବୃଦ୍ଧ ଏବଂ ବାଳକ ସମସ୍ତେ ଏକତ୍ରିତ ହୋଇଥିଲେ ଆଜି କିମ୍ବା ସେଇ ଶହୀଦକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଆଉ ତାଙ୍କ ଆତ୍ମାର ସଦ୍ଗତି ପାଇଁ।
ଯାହା ହଉ, ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେବା ଏବଂ ବୀରତ୍ୱର ଭାବକୁ ପରିପ୍ରକାଶ ଦେଖାଇବା ପାଇଁ ଉଦ୍ଦେଶ୍ୟ ରହିଛି। ଯୁବ ସମାଜ ମାନେ ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ସଂକଳ୍ପବଦ୍ଧ ହୋଇଛନ୍ତି ଯେ ଆଗାମୀ ଦିନରେ ମଧ୍ୟ ସେମାନେ ଏକ ସଦସ୍ୟର ସାମନ୍ତ ହୋଇ ଏ ଦେଶ ମାତୃକାର ସେବା କରିବେ। ଆଉ ମଧ୍ୟ ଭାଇମାନେ ଆମର ପାଖରେ ଅଛନ୍ତି।
ଅଗଷ୍ଟ 15, ଯେଉଁଟାକି ସମସ୍ତେ ଜାଣିଛନ୍ତି, ଦେଶବାସୀ ଆଜି ସ୍ୱାଧୀନତାର ସ୍ୱାଦ ଚାଖିଥିଲେ ଆଜି। କିନ୍ତୁ ଆମେ 2 ଦିନ ପୂର୍ବରୁ ଆମେ ମୋ ମାଟିର, ଯେଉଁଟାକି ଆନନ୍ଦପୁର ମାଟିର ବୀର ପୁଅ ଶହୀଦ ସୁଶାନ୍ତ ଭାଇ, ଆଜି ତାଙ୍କୁ ହରେଇଛୁ। ହରେଇନୁ କହିବୁ, ଆମେ ବି ହରେଇ ନାହୁଁ ତାକୁ, କାରଣ ସମସ୍ତଙ୍କ ହୃଦୟରେ ସେ ସଦାବେଳେ ରହିବେ। କାରଣ ଆମେ ତାଙ୍କ ପାଖରୁ ସୈନ୍ୟ ହେବାର ଯେଉଁଟାକି ପ୍ରେରଣା ପାଇଥିଲୁ। ଆଉ ଆମ ଗାଁର ଅନେକ ଯୁବଗୋଷ୍ଠୀ ସୈନ୍ୟରେ ବି ସାମିଲ ହୋଇସାରିଛନ୍ତି ଏବଂ ଦେଶ ପାଇଁ ସେବା କରୁଛନ୍ତି।
ସମସ୍ତେ ସେ ବୀର ଭାଇଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଲୁ ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ। ଏବଂ ଏହି ହନୁମାନ ଛକର ଦୃଶ୍ୟ ଦେଖିପାରୁଥିବେ, ଏବେ ଜନସମାଗମ ଚାଲିଛି। ପ୍ରତିଟି ମନରେ ରହିଛି ଏକତାର ଭାବ ଏବଂ ସେ ବୀରତ୍ୱର ସମ୍ମାନକୁ, ବୀରତ୍ୱକୁ ସମ୍ମାନ ଜଣାଇବା ପାଇଁ ପ୍ରତିଟି ଯୁବ ସମାଜ ଏବଂ ପ୍ରତିଟି ପିଲାମାନଙ୍କ ଭିତରେ ଗମ୍ଭୀର ଆବେଗ ରହିଛି। କ୍ୟାମେରାମ୍ୟାନ ମହେଶଙ୍କ ସାହୁ, ପଦ୍ମପୁର।
ଭାରତ।